ପୁଅକୁ ଭଲ କରିଦେବାକୁ କାକୁତି ମିନତି ହେଉଛନ୍ତି ମା ରଞ୍ଜନା। କଥା କହିବା ମାତ୍ରେ ଆଖିରୁ ଲୁହ ଜକେଇ ଆସୁଛି। ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି ସେ। କାହିଁକିନା ତାଙ୍କ 15 ବର୍ଷ ବୟସର ପୁଅ ଉପରେ ଦାଉ ସାଧିଛି ଦୈବ। ମେଧାବୀ ଛାତ୍ର ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛି ଏ କୁନି ପିଲାଟା। ପାଠ ପଢ଼ିବାକୁ ମନରେ ଭାରି ଇଚ୍ଛା, କିନ୍ତୁ ସାଥ ଦେଉନି ଶରୀର। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଏବେ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ଗରିବ ପରିବାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁର ପଞ୍ଚାନନ ସ୍ୱାଇଁଙ୍କ ପରିବାରରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଘଟଣା। ପରିବାର କହିଲେ ପଞ୍ଚାନନ, ତାଙ୍କର ସ୍ତ୍ରୀ ରଞ୍ଜନା ଏବଂ ତାଙ୍କର ଦୁଇ ଝିଅ, ଗୋଟିଏ ପୁଅ। ପଞ୍ଚାନନ ପରଘରେ ମୂଲ ଲାଗି ଯାହା ଆଣନ୍ତି, ସେଥିରେ ତିନି ପିଲାଙ୍କ ପାଠ ପଢ଼ିବା ସହିତ ତାଙ୍କର ଚୁଲି ଜଳିଥାଏ। ଗରିବ ପରିବାର ହୋଇଥିଲେ ମଧ୍ୟ ପଞ୍ଚାନନଙ୍କ ଦୁଇ ଝିଅ ଏବଂ ଗୋଟିଏ ପୁଅ ଭଲ ପାଠ ପଢ଼ନ୍ତି। ବିଭିନ୍ନ ବ୍ଲକ ଏବଂ ଜିଲ୍ଲା ତଥା ରାଜ୍ୟରେ କୃତିତ୍ୱ ଅର୍ଜନ କରିଛନ୍ତି ପଞ୍ଚାନନଙ୍କ ପୁଅ। ବିନା କୌଣସି ଟ୍ୟୁସନରେ ପଞ୍ଚାନନଙ୍କ ଏକମାତ୍ର ପୁଅ ସତ୍ୟପ୍ରକାଶ ସ୍ୱାଇଁ ଦଶମ ଶ୍ରେଣୀରେ ପାଠ ପଢ଼ି ବ୍ଲକ, ଜିଲ୍ଲା ସହିତ ରାଜ୍ୟ ସ୍ତରରେ କୃତିତ୍ୱ ଅର୍ଜନ କରିଛନ୍ତି, ଯେଉଁଥିପାଇଁ ପୁରୀ ଜିଲ୍ଲାର ଜିଲ୍ଲାପାଳ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ଶିକ୍ଷା ସଚିବଙ୍କଠାରୁ ମାନପତ୍ର ପାଇ ସୁନାମ ଅର୍ଜନ କରିପାରିଛନ୍ତି ସତ୍ୟପ୍ରକାଶ। କିନ୍ତୁ ଏହି ଗରିବ ପରିବାର ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ଏକମାତ୍ର ସୁନାପୁଅ ସତ୍ୟପ୍ରକାଶଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଲା। ପରିବାର ଲୋକେ ପୁଅକୁ ଭୁବନେଶ୍ୱର ନେଇ ଚିକିତ୍ସା କରାଇଲେ। ତେବେ ଡାକ୍ତରଙ୍କଠାରୁ ଜାଣିବାକୁ ମିଳିଲା ଯେ ସତ୍ୟପ୍ରକାଶର ଦୁଇଟି ଯାକ କିଡନୀ ଅଚଳ ହୋଇଯାଇଛି। ତୁରନ୍ତ ଡାୟାଲିସିସ୍ର ଆବଶ୍ୟକତା ରହିଛି। ଏକଥା ଶୁଣିବା ପରେ ଗରିବ ପରିବାର ପାଦ ତଳୁ ଯେମିତି ମାଟି ଖସିଗଲା। ଆୟୁଷ୍ମାନ କାର୍ଡ ଯୋଗେ ବର୍ତ୍ତମାନ ସତ୍ୟପ୍ରକାଶଙ୍କର ଡାୟାଲିସିସ୍ ଚାଲିଛି। ତୁରନ୍ତ ବାପା କିମ୍ବା ମାଙ୍କର ଗୋଟିଏ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଲେ ସତ୍ୟପ୍ରକାଶଙ୍କ ଜୀବନ ବଞ୍ଚିଯାଇପାରିବ ବୋଲି କହୁଛନ୍ତି ଡାକ୍ତର। କିନ୍ତୁ ଏଥିପାଇଁ 50ରୁ 70 ଲକ୍ଷ ଟଙ୍କା ଆବଶ୍ୟକ। ଗରିବ ପରିବାର ଦାନା ଯୋଗାଡ଼ କରିବାକୁ ଅସମର୍ଥ ଥିବାବେଳେ ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବେ ବା କୋଉଠୁ?
ତେଣୁକରି ତା ମୁହଁ ଟିକେ ଫୁଲିଲା, ଥଣ୍ଡା ଜ୍ୱର ହେବାରୁ ମୁଁ ତାକୁ ଚେକଅପ୍ କରି ଆଣିଲା ବେଳେ ମୋତେ କହିଲେ, ତୁମେ ଏଠି କାଇଁ ଆଣିଛ, ଭୁବନେଶ୍ୱର ନେଇଯାଅ। ମୁଁ ଭୁବନେଶ୍ୱର ନେଇକି ତା ବ୍ଲଡ଼ ଫ୍ଲଡ଼ ସବୁ ଟେଷ୍ଟ କଲାବେଳେ, ଫଟୋ ଫଟୋ ଉଠା ଉଠି କଲାବେଳେ ତା ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଛି ବୋଲି କହିଲେ ଡକ୍ଟର। ଭଲ କେବଳ ଗୋଟେ କିଡ଼ନୀ ଲାଗିଲେ ଭଲ ହେବ। ମୁଁ କହିଲି, ସାର୍, କିଡ଼ନୀ ଲାଗିଲେ କେତେ ପଇସା ଖର୍ଚ୍ଚ ହେବ? ଫୁଲ୍ ପୁଅ ଭଲ ହେବା ପର୍ଯ୍ୟନ୍ତ 70 ଲକ୍ଷ ଲାଗିବ। ମୁଁ ସେଇଠୁ ଆଜ୍ଞା ଶୁଣିକିରି ତ କାଠ ହିଁ ବଇଛି। ମୁଁ ଆଉ କ'ଣ କରିବି? 70 ଲକ୍ଷ କିଏ, ମୁଁ କିଏ?
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଦୈନନ୍ଦିନ ମଜୁରିଆ।
ଡେଲି ମଜୁରୀ ଲାଗିଲେ ପରିବାର ଚଳିବ?
ପରିବାର ଚଳେ। ମୁଁ ଯାହା ପଇସା ଆଣେ ଆଜ୍ଞା, କେବଳ ମୋ ପିଲା ପାଠ ପଢ଼ାରେ ଲାଗେ। ମୋର ଆଉ କିଛି ନାହିଁ। ଆଉ କିଛି ମାଗିବାକୁ ମୁଁ ଚାହେଁନି, କେବଳ ମୋ ପୁଅ ଜୀବନ ମାଗୁଛି। ସରକାର ଯଦି ମୋ ପୁଅକୁ ଭଲ ଭାବରେ ବଞ୍ଚେଇ ନଅନ୍ତେ, ମୁଁ ଏତିକି ସରକାରଙ୍କ ପାଖରେ ଚିରଋଣୀ ହେଇ ରହନ୍ତି।
ମୋ ପୁଅ ଦଶମରେ ପଢୁଛି। ପରୀକ୍ଷା ଦେଇଥାନ୍ତା ଏବେ। ମୋ ପୁଅ ସବୁଥିରେ ଫାଷ୍ଟ। କଲେକ୍ଟର ସାର୍ ପୁରସ୍କାର ଦେଇଛନ୍ତି, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ସିଏ ବି ପୁରସ୍କାର ଦେଇଛନ୍ତି। ଡାକ୍ତର କହୁଛନ୍ତି ଯଦି 70 ଲକ୍ଷ ଖର୍ଚ୍ଚ ହବ, ପୁଅ ଠିକ ହବ। 70 ଟଙ୍କା ତ ମୋ ପାଖରେ ନାହିଁ। ମୁଁ 70 ଲକ୍ଷ ଖର୍ଚ୍ଚ କରିବି କୋଉଠୁ ଆଣିକିରି? ମୁଁ ସେ ଗଭର୍ଣ୍ଣମେଣ୍ଟକୁ ଭିକ ମାଗୁଛି, ମୋ ପୁଅର ଜୀବନ ସେ ଯଦି ଚାହିଁବେ ମୋ ପୁଅକୁ ସୁନା କରିଦେବେ। ଏତିକି ମୋର ଅଳି।
ସତ୍ୟପ୍ରକାଶ କୁହୁଡ଼ି ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ନ୍ତି। ସାଙ୍ଗସାଥୀମାନେ ତାଙ୍କ ଘରକୁ ଆସି ସତ୍ୟଙ୍କୁ ଦେଖି ଯାଉଛନ୍ତି। ଆସନ୍ତା ମାଟ୍ରିକ ପରୀକ୍ଷାରେ ସତ୍ୟପ୍ରକାଶ ପୁରୀ ଜିଲ୍ଲାରେ ଟପର ହେବା ସହିତ ରାଜ୍ୟରେ ଟପ୍ 10 ଭିତରେ ସ୍ଥାନ ପାଇବା ନେଇ ଆଶା ରଖିଥିଲେ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। କିନ୍ତୁ ସବୁ ଆଶା ଯେମିତି ଆଶାରେ ରହିଯିବ ଲାଗୁଛି।
ତାର ଦୁଇଟି କିଡ଼ନୀ ନଷ୍ଟ ହେଇଯାଇଛି, ଯଦ୍ୱାରା କି ଏ କିଡ଼ନୀ ପାଇଁ ଡକ୍ଟର କହୁଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ। ତେଣୁ ଏଥିପାଇଁ 70ରୁ 72 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେଣୁ ଇଏ ହେଉଛନ୍ତି ଦିନ ମଜୁରିଆ ଲୋକ। ତେଣୁ ୟାଙ୍କ ପାଖରେ ଆର୍ଥିକ ଅବସ୍ଥା ସେତେ ଶୋଚନୀୟ, ଯାହାଫଳରେ କି ଆମେ ଓଡ଼ିଶା ସରକାରଙ୍କ ନିକଟରେ ଏବେ ନିବେଦନ କରୁଛୁ ଯେ କି ଏଇ ମେଧାବୀ ଛାତ୍ର ପାଇଁ କିଛି ସାହାଯ୍ୟ ସହାନୁଭୂତି ଯଦି କରାଯା ଯାଇପାରିବ, ତାହେଲେ ଏ ମେଧାବୀ ଛାତ୍ରଟି ପୁନର୍ବାର ନୂତନ ଜୀବନଯାପନ ପାଇଁ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବର ବାର୍ତ୍ତା ପୁଣି ଫେରି ପାଇବ।
ଏବଂ ମୁଁ ନିଜେ ସେ ପ୍ରପର ଇନକ୍ୱାରି ମଧ୍ୟ କରିବି କ'ଣ ହେଇଛି। ତାପରେ ତାକୁ ଯାହା ବି ଆମର ସରକାରୀ ତରଫରୁ ସାହାଯ୍ୟ କରିହେବ, ନିହାତି ଆମେ ସାହାଯ୍ୟ କରିବୁ। ମୋର ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଜଣାଇବି। ଆମ ସରକାରୀ ଲେବୁଲରେ ଯାହା ତାକୁ ସାହାଯ୍ୟ କରିହେବ ଆମେ କରିବୁ ଏବଂ ନିଶ୍ଚିତ ସେ ଭଲ ହେଇଯିବ ବୋଲି ଆମେ ଆଶା ରଖୁଛୁ।
ଗରିବ ବାପା ମା ପୁଅର ଜୀବନ ବଞ୍ଚାଇବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଆପଣମାନେ ଯଦି କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ପଠାଇ ପାରିବେ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,